ଦେଖ, ମଣ୍ଡିରେ ମନ୍ତ୍ରୀ ସ୍ତରୀୟ ଯଦି କମିଟି ହେଇଥିଲେ ମଧ୍ୟ ମନ୍ତ୍ରୀ ପ୍ରାକୃତିକ ମାନେ ପ୍ରକୃତରେ ସେଠି ଜଗନ୍ତି ନାହିଁ। ଜିଲ୍ଲା କଲେକ୍ଟରକୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ କିଛି ଲୋକ ନିଯୁକ୍ତି କରିଥାନ୍ତି। ସେମାନେ ଠିକ୍ ସମୟରେ, ସବୁ ସମୟରେ ସେମାନେ ସେଇ ଜାଗାରେ ସେମାନେ ରୁହନ୍ତି ନାହିଁ। ତେଣୁ ସବୁବେଳେ ଡିଷ୍ଟ୍ରେସ୍ ସେଲ୍ ବି ହେଉଛି। ଚାଷୀମାନଙ୍କ ସୁରକ୍ଷା ଦେବା ପାଇଁ ମଣ୍ଡିରେ ଯେ ସେଭଳି ଯେଉଁଭଳି ବ୍ୟବସ୍ଥା ହେବା କଥା, ସେ ମଧ୍ୟ ସେଇ ଠିକ୍ ଭାବରେ ସେ ହେଉନାହିଁ। ଚାଷୀ ସବୁବେଳେ କାଳେ କାଳରେ ଚାଷୀମାନେ ହତାଶ ହୁଅନ୍ତି। ଚାଷୀମାନେ ସରକାରଙ୍କ ଦ୍ୱାରା ଉପକାର ବଦଳରେ ଅପକାର ହୁଅନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେ ସ୍ତରରେ ମଧ୍ୟ କମିଟି କଲେ ମଧ୍ୟ ଚାଷୀମାନେ ମିଲକ ଦ୍ୱାରା ମାନେ ଶୋଷିତ ହେଉଛନ୍ତି ନା ସରକାର ମଧ୍ୟ ଅବହେଳିତରେ ବର୍ତ୍ତମାନ କଟନୀ ଚଟନି ବି ହେଉଛି। ତାକୁ ମଧ୍ୟ ସୁରକ୍ଷା ଦେବାରେ ଆଉ ଚାଷୀଙ୍କୁ ସବୁବେଳେ ସୁରକ୍ଷା ଦେବାରେ ସରକାର ଯଦି ଆଗେଇ ଆସିଥାନ୍ତେ, ତାହେଲେ ଚାଷୀମାନେ ବହୁତ ଆଗକୁ ବଢ଼ିଥାନ୍ତେ। ବର୍ତ୍ତମାନ ଚାଷୀର ବର୍ତ୍ତମାନ 50 ଭାଗ ମଧ୍ୟ ଜଳସେଚନ ସରକାର କରିନାହାନ୍ତି। କିନ୍ତୁ ଆପଣ ଚାଷୀମାନେ ସେମାନେ ଯେଉଁ କଷ୍ଟରେ ଋଣ ନେଇକରି ଯେଉଁ ଅମଳ କରିଥିବେ, ଠିକ୍ ସମୟରେ ମଣ୍ଡି ନେବା ଦ୍ୱାରା ସେମାନେ ଡିଷ୍ଟ୍ରେସ୍ ସେଲ୍ଟାକୁ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଗତ ବର୍ଷଠୁ କୁହାଯାଉଛି, ମଡେଲ ମଣ୍ଡି କଥା କୁହାଯାଉଛି, କିନ୍ତୁ ଏଯାଏଁ ଆରମ୍ଭ ହୋଇପାରିଲାନି। ଆଜି ମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ଆମେ ଆରମ୍ଭ।
ଆପଣ ରାଜ୍ୟରେ ସବୁ ଜିଲ୍ଲାରେ ଯାଆନ୍ତୁ, ମଡେଲ ମଣ୍ଡି କେଉଁଠି ଗୋଟେ ହେଇଛି ମୋତେ କୁହନ୍ତୁ? ଯେଉଁ ମଣ୍ଡିରେ ଆପଣଙ୍କର ସମସ୍ତ ପ୍ରକାର ନାଇରେ ନାଇରେ ଚାଲିଛି ନା ପିଇବା ପାଣିର ସମସ୍ୟା ଅଛି, ସେଠି ଜଳଖିଆର ବ୍ୟବସ୍ଥା ନାହିଁ, ସେଠି ପିଇବା ବସିବା ପାଇଁ କୃଷକଙ୍କ ଅଭାବ ରହୁଛି। ତେଣୁ ଚାଷୀ ମାନେ କହିଦେଲେ ବିଧାନସଭାରେ କହୁଛନ୍ତି, କିନ୍ତୁ ସରକାର ଆଗେଇ ଆସିବାକୁ ଚାଷୀଙ୍କ ସୁରକ୍ଷା ପାଇଁ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଆଜି ଗୃହରେ ରମାଦେବୀଙ୍କ କଥା ଉଠିଲା। ରମାଦେବୀଙ୍କୁ ଯୋଉଭଳି ଭାବରେ ସମ୍ମାନ ଦିଆଯିବା କଥା ଦିଆଯାଉ ନାହିଁ ବୋଲି ଅଭିଯୋଗ ଆସିଲା।
ପ୍ରକୃତରେ ଯେଉଁମାନେ ଇଏ ଦେଶ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ଦେଶ ସ୍ୱରାଜ୍ୟରେ, ଦେଶର ବିକାଶରେ, ଆପଣଙ୍କ ଭୂଦାନ ଆନ୍ଦୋଳନଠୁ ନେଇକରି ସମସ୍ତ ପ୍ରକାର ଲବଣ ସତ୍ୟାଗ୍ରହଠୁ ନେଇକରି ମା ରମାଦେବୀଙ୍କର ଯେଉଁଭଳି ଭାବରେ ସମ୍ମାନିତ ହେବା କଥା, ସେଇଟା କେଉଁଠି ନା କେଉଁଠି ବର୍ତ୍ତମାନ ତାକୁ ସେଇଭଳି ଭାବରେ ଇଏ ସରକାର ସମୟରେ ସେମାନେ ଭାବୁଛନ୍ତି ବୋଧେ ଇଏ କଂଗ୍ରେସରେ ପ୍ରାର୍ଥୀରେ ପାର୍ଟିରେ ଥିଲେ, ସେ ଦେଶ ପାଇଁ ସ୍ୱରାଜ୍ୟ। କଂଗ୍ରେସ ଏ ଦେଶ ସ୍ୱରାଜ୍ୟ କରିବା ପାଇଁ ଯେଉଁଭଳି ଭାବେ ସେ କରିଥିଲେ, ବଳିଦାନ ବି ହେଇଛନ୍ତି ଲୋକ, ଦେଶ ସ୍ୱରାଜ୍ୟ ହେଇଛି। ଆପଣ ଶହୀଦ ଲକ୍ଷ୍ମଣ ନାୟକ କଥା ବି କୁହନ୍ତୁ, ତାକୁ ମଧ୍ୟ ଠିକ୍ ଭାବରେ ତାକୁ ମଧ୍ୟ ସମ୍ମାନିତ କରାଯାଇ ନାହିଁ। ତାକୁ ମଧ୍ୟ ସମ୍ମାନିତ କରିବା ପାଇଁ ଅନେକ ଆମର ଯେଉଁମାନେ ଆମ ରାଜ୍ୟ ପାଇଁ, ଦେଶ ପାଇଁ ଯେଉଁମାନେ ମହାପୁରୁଷମାନେ ବଳିଦାନ ହେଇଛନ୍ତି, ଏ ଦେଶକୁ ସ୍ୱରାଜ୍ୟ କରିବା, ଏ ଦେଶରେ ବିକାଶ ପାଇଁ, ଏ ଦେଶର ଆଜି ତ ଗଢ଼ି ଉଠିଛି, ଆଜି ତ ଏ ଦେଶ ଯଦି ଆମ ରାଜ୍ୟ ଯଦି ଆଜି ରାଜ୍ୟ ଭାବରେ ପରିଗଣିତ ହେଇଛି, ସେମାନେ କେଉଁଠି ନା କେଉଁଠି ସେମାନଙ୍କ ଅବଦାନ ଅତୁଳନୀୟ ଅଛି। ସେମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଏ ସରକାର ଜାଣିଶୁଣିକି କେଉଁଠି ନା କେଉଁଠି ସେଇ ସେମାନଙ୍କୁ ଅସମ୍ମାନିତ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁ ସମ୍ମାନିତ ଦେଇଥାନ୍ତେ ହେଲେ ତାହେଲେ ରମାଦେବୀଙ୍କର ଫଟୋଚିତ୍ର ବା ପ୍ରତିମୂର୍ତ୍ତି ବିଧାନସଭା ଭିତରେ ବା ଭଲ ଜାଗାରେ ହେଇଥାନ୍ତା, କିନ୍ତୁ ଗୋଟେ କୋଣରେ ନେଇକି ରଖିନଥାନ୍ତେ। ଲକ୍ଷ୍ମଣ ନାୟକ ମଧ୍ୟ ଇଏ ଏଇଠି ଯେ ଭଲ ଜାଗାରେ ରହିବା କଥା, ସେ ଗୁଣ ଆପଣ ବାହାରେ କୋଣରେ ନେଇକିରି ରଖିଛନ୍ତି। ତେଣୁ ସମ୍ମାନ ଏମାନେ କେଉଁଠି ନା କେଉଁଠି ଅସମ୍ମାନିତ କରୁଛନ୍ତି। କିନ୍ତୁ ସରକାର କେମିତି ରାଜନୀତିର ଉର୍ଦ୍ଧ୍ୱରେ ରହିକି ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଏ ରାଜ୍ୟର ଗଠନ କରିବାରେ ସେମାନଙ୍କ ଭାଗିଦାରୀ ଅଛି, ସେମାନଙ୍କୁ ସମ୍ମାନ ଦେବା କଥା ରାଜନୀତିର ଉର୍ଦ୍ଧ୍ୱରେ ଉଠିକିରି।